ଡବା ସବୁ ପଡ଼ିଗଲା।
କାକୁଡ଼ି ବିହୀନ ସାଲାଡ଼ ଆମର। ଆମେ ଆଜି ଅଟାରେ ରୁଟି ଖାଇବୁନି, ଲୁଣରେ ରୁଟି ଖାଇବୁ। ଫ୍ରେଣ୍ଡ, ଆଜି ମୋର ପାଳି ଅଛି, ସୋ ମୁଁ ଚାଉଳ ଧୋଇ ଆଣିଛି ଆଉ ସୋୟାବିନ୍ ଟିକେ ଭେଦେଇ ଦେଇଛି ଆଉ ଆଳୁ କାଟିକି ପ୍ରେସରରେ ପକାଇ ଦେଇଛି। ଭାତର ପ୍ରକ୍ରିୟାକରଣ ଶେଷ ହେଲାଣି। ସେପଟେ ପ୍ରେସରରେ ଆଳୁ ବସିଛି। ଏସବୁ ହେଉଛି ସୋୟାବିନ୍ ପ୍ରସ୍ତୁତି ପାଇଁ ଉପକରଣ ଜିନିଷ। ଏ ଟମାଟୋ ଏଠି ଛେଚା ହେଇକି ଥୁଆ ହେଇଛି, ଅଦା, ରସୁଣ, ପିଆଜ ଅଛି। ସୋୟାବିନ୍ଟା କଞ୍ଚା ଅଛି, ଦେନ୍ ଏଇଟା ଭଜା ହେବ। ଫାଷ୍ଟ ଭାତଟା ଏବେ ଗଳା ହେବ। ବର୍ତ୍ତମାନ ସୋୟାବିନ୍ ଭଜା କାର୍ଯ୍ୟକ୍ରମ ଚାଲିଛି ଆଉ ଭାତ ସରିଗଲାଣି। ବର୍ତ୍ତମାନ ଆମର ଅଦା ଆଉ ରସୁଣ ପିଆଜ ପେଷ୍ଟ ପଡ଼ିଲା। ଦେନ୍ ଏ ଟିକେ ଜାରି ହେଇଗଲେ ତାପରେ ଟମାଟୋ ପକାଇବା। ତ ଫ୍ରେଣ୍ଡ, ବର୍ତ୍ତମାନ ଟମାଟୋ ପଡ଼ିଲା ଆଉ ପିଆଜ, ରସୁଣ, ଅଦା ପେଷ୍ଟ ଟମାଟୋ ସହିତ ମିଶେଇକି ତାକୁ ଟିକେ ଘଣ୍ଟା ଯାଉଛି। ସେ ଟିକେ ରେଡ଼୍ ରେଡ଼୍ ହେଲା ଯାଏ ଘାଣ୍ଟିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର କଷାକଷି କାର୍ଯ୍ୟକ୍ରମ ପ୍ରାୟତଃ ଶେଷ ହେଲାଣି। ଏଥିରେ ଟିକେ ତେଜପତ୍ର ଆଉ ମେଥି ପତ୍ର ପଡ଼ିଲା। ସୋୟାବିନ୍ ଆଉ ଆଳୁକୁ ପକେଇକି କଷା ହେବ। ସୋ ଫ୍ରେଣ୍ଡ, ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ ତରକାରୀ। ପ୍ରସ୍ତୁତ ହେଇଗଲା ଆମର ସାଲାଡ଼। କିନ୍ତୁ ସାଲାଡ଼ଟା ଆକ୍ଚୁଆଲି କାକୁଡ଼ି ସାଲାଡ଼, କିନ୍ତୁ କାକୁଡ଼ି ବିହୀନ ସାଲାଡ଼ ଆମର ଆଉ ଦହି ବିହୀନ ବି। ଯାହା ଅଛି ମେସ୍ରେ ଆଭେଲେବୁଲ୍, ସେଇ ଅନୁସାରେ ତା ଦେହରେ ଗାଜର, ଟମାଟୋ ଆଉ ପିଆଜ, ଲେମ୍ବୁ, ଜିରା ଲଙ୍କାଗୁଣ୍ଡ, ବିଟ ଲୁଣ, ସାଧା ଲୁଣ ଏସବୁ ପଡ଼ିଛି।
ଲୁଣ ଢାଳି ହେଇ ପଡିଲା।
ସେମାନେ କ'ଣ ହେଲା? ଅଟାରେ କ'ଣ ପଡ଼ିଲା ଆଉ କାହିଁକି ପଡ଼ିଲା?
ଲୁଣ ପକଉ ପକଉ ଲୁଣ ଡବା ସବୁ ପଡ଼ିଗଲା।
ମାନେ ଲୁଣ ଡବା ସହିତ ଆମେ ଡବା ଖାଇଥାନ୍ତୁ ନା କ'ଣ ତାହେଲେ? ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇ ଯୋଉ ଲୁଣ ଡବାଟା, ଇଏ ଆଉ ଲୁଣରେ ପରିପୂର୍ଣ୍ଣ ନାହିଁ, ବର୍ତ୍ତମାନ ଅଟାରେ ପରିପୂର୍ଣ୍ଣ। ଆଉ ଇଏ ଯୋଉ ଅଟା, ଇଏ ବର୍ତ୍ତମାନ ଲୁଣରେ ପରିପୂର୍ଣ୍ଣ। ତାମାନେ ଆଉ ଏଇ ଯୋଉ ମହିଳାକୁ ଦେଖୁଛନ୍ତି, ଇଏ ଏଇ ସବୁ କାମ ଆଜି କରିଛନ୍ତି। ତାମାନେ ଆଜି ଆମେ ଅଟାରେ ରୁଟି ଖାଇବୁନି, ଲୁଣରେ ରୁଟି ଖାଇବୁ।
ଆଇଡିଆ।
ହେଇ, ଆଇଡିଆ କ'ଣ କାଢିଲା?
ଏଗୁଡ଼ା ମିକ୍ସ କରିଦେମି, ସବୁ ଏଥିରେ ମିକ୍ସ କରି ରହିଯିବ। ଛୁରୀଟା ଦେ, ଛୁରୀଟା ଦେ।
ହେଇ, ଛୁରୀ କାହିଁ?
ତା ଭିତରେ ପଶିଯାଇଥିଲା କଣ?
ସବୁ ପୁରା ଢାଳି ଦେଲେ।
ପଇଲା, ମୁଁ ଢାଳିନି ଜାଣି ଶୁଣିକି।
ଆଚ୍ଛା, ହଉ, ଯାହା କରୁଛି କର। ସୋ ଫ୍ରେଣ୍ଡ, ଦିନରେ ତ ମୋର ସୋୟାବିନ୍ ତରକାରୀ ଆଉ ଭାତ ଆଉ ସାଲାଡ଼ ବନେଇଥିଲି। ବର୍ତ୍ତମାନ ରାତି ଟାଇମ୍ ଆଉ ମୁଁ କୋବି ଭଜା ପାଇଁ କାଟି କୁଟି ଦେଇସାରିଛି। ଓ ହେଇ କାଟି ଦେଇଛି, ବନ୍ଧାକୋବି ଭଜା ହେବ। ଦେନ୍ ମୋ ସାଙ୍ଗ ତାର ଦଳୁଛି ରୁଟି ପାଇଁ ଆଉ ଦିଦି ବେଲିବେ, ମୁଁ ସେକିବି। ସୋ ଯାଏ ମୋର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦିଏ। ହେଲେ ଏଇନେ ଫୁଟଣ ପଡ଼ିବ। ଫୁଟଣ ଫୁଟିଲା, ସେ ଫୁଟଣ ଫୁଟିଲା ମାନେ ମୁଁ ଟିକେ ଦୂରେ ଦୂରେ ପଳେଇମି। ପିଆଜ ଜାରି ହେଲା ପର୍ଯ୍ୟନ୍ତ ତାକୁ ରଖିବା, ଦେନ୍ ପରିବା ପକେଇବା। ବର୍ତ୍ତମାନ ହଳଦୀ ଆଉ ଲୁଣ ପଡ଼ିଛି।
ତ ଆପଣ ଯାତେ ବେଶୀ ଜିନିଷ।
ତ ଆଗେ ଅଟା ଦଳା ସରିଲା ନା? ଅଟା ଦଳାରେ ମାନେ ଅଟା ଦଳା ନୁହେଁ, ସେ ଲୁଣ ଦଳା ହେଇଯାଇଛି ଆଜି।
ରସଗୋଲା।
ରସଗୋଲା, ହଁ। ଆଉ ତୁ ଆଜି ଟିକେ ଚନ୍ଦ୍ର ଭଳି ଟିକେ ବେଲିକି ଦେଖଉନୁ, ଦର୍ଶକ ଦେଖିବେ।
ଚନ୍ଦ୍ର ଭଳି ଦିଦି ବେଲିବେ ଆଜି।
ନା, ତୋ ଚନ୍ଦ୍ର ଦେଖିବାକୁ ସମସ୍ତେ ପୁରା ଆଗ୍ରହୀ।
ଆଉ ନୋ।
ମୋ ଦର୍ଶକ ମାନେ କହୁଛନ୍ତି ଆମେ କେବଳ ସୀମାର ହିଁ ଦେଖିବୁ। ଟିକେ ଲଙ୍କାଗୁଣ୍ଡ ପଡ଼ିବ, ଆବଶ୍ୟକ ଅନୁଯାୟୀ ପକେଇବା। ତ ଫ୍ରେଣ୍ଡ, ବର୍ତ୍ତମାନ ଭଜାର କାର୍ଯ୍ୟକ୍ରମ ପ୍ରାୟ ଶେଷ ହେଇଗଲାଣି। ତା ସହିତ ଏଇ ରୁଟିର ବି କାର୍ଯ୍ୟକ୍ରମ ଚାଲିଛି। ଦୁଇଟାଙ୍କର ବେଲି ଦଉଛନ୍ତି, ମୁଁ ସେକି ଦଉଛି। ଆଉ ଏଇ ଯୋଉ ମହାନ ପୁରୁଷ କରୁଛନ୍ତି ଆମର ମହାନ ନାରୀ।
ଗୋଟିଏ ଅଣ୍ଡା ଟେବୁଲ ଉପରେ ଆଉ ଗୋଟେ ହେଲା।
ଯୋଉ ଆମର ଭିଡ଼ିଓ କରୁଛନ୍ତି, ସେ ତାଙ୍କର ଗୁଳା କରିଥିଲେ, ଅଟା ଗୁଳା, ଯାହାକି ଅଟା ନୁହେଁ, ଏଟା ଲୁଣ ଗୁଳା।
ତ କଣ ହେଲା, ମୁଁ ଲୁଣ ପକା ରୁଟି କରେ କି ଯାହା ପକା ରୁଟି କରେ, ଖାଇବା ପାଇଁ ବାଧ୍ୟ।
ବାଧ୍ୟ।
ଆଉ ମୁଁ କହୁଛି।
ଶୁଣନ୍ତୁ ଦର୍ଶକ ବନ୍ଧୁ, ଆ ଭଳିଆ ରୁମମେଟ୍ କୋଉ ନଥାନ୍ତି। ଫ୍ରେଣ୍ଡ, ଆଉ ବନ୍ଧାକୋବି ଭଜା ପ୍ରସ୍ତୁତିକରଣ ସରିଛି, ରୁଟିର ବି ସରିଛି। ଆଉ ଇଏ ଟମାଟୋ ପିଆଜ ପକା ହେଇଛି, ଟିକେ ଦଳାଯିବ। ସୋ ରାତିର ଖାଇବା ଇଏ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଦ୍ୟ କାର୍ଯ୍ୟକ୍ରମ। ସୋ ଫ୍ରେଣ୍ଡ, ଆଉ ବର୍ତ୍ତମାନ ଖାଇବା ଆମର ଷ୍ଟାର୍ଟ ହେବ।